ନମସ୍କାର ବନ୍ଧୁମାନେ, ମୁଁ ହରିହର ଆପଣମାନଙ୍କୁ ସ୍ୱାଗତ କରୁଛି ରିଏଲ୍ ମୋଟିଭେସନକୁ। ବନ୍ଧୁମାନେ, ଭଗବାନ ସବୁ ଦେଖୁଛନ୍ତି। କିଏ କ'ଣ କରୁଛି, କିଏ କେତେ ପରିଶ୍ରମ କରୁଛି, ଠିକ୍ ସେହି ହିସାବରେ ଭଗବାନ ସଫଳତା ଦେବେ। ହଁ ବନ୍ଧୁମାନେ, କିଏ କାହାଠାରୁ ଲୁଚିକି ଖରାପ କାମ କରି ନିଜକୁ ମହାନ ଭାବୁଛି ତ ଆଉ କିଏ ଆଖି ସାମ୍ନାରେ ଧୋକା ଦେଉଛି। କିନ୍ତୁ ଏହାର ହିସାବ କେବଳ ଭଗବାନ ହିଁ କରିବେ। ହଁ, ଯଦି ଏହି ସୁନ୍ଦର କାହାଣୀଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି, ତାହେଲେ ଆପଣ ଏହି କାହାଣୀଟିକୁ ଅନ୍ୟମାନଙ୍କୁ ନିଶ୍ଚିନ୍ତ କହିବେ ଏବଂ ଜୀବନର ଆଉ ଗୋଟିଏ ମହତ୍ତ୍ୱପୂର୍ଣ୍ଣ ବାର୍ତ୍ତା ଚିରଦିନ ପାଇଁ ମନେ ରଖିବେ। ସେଥିପାଇଁ ଚାଲନ୍ତୁ, ବିଳମ୍ବ ନକରି ସେହି ସୁନ୍ଦର ବାର୍ତ୍ତାକୁ ଆରମ୍ଭ କରିବା। ବନ୍ଧୁମାନେ, ଆଜିକାଲିର ଖୁବ୍ କମ୍ ବୟସର ପିଲାମାନେ ଘର କୋଣରେ ବସିକି ଆଉ ଏକୁଟିଆ ଗୋଟିଏ ଚାରିକାନ୍ଥ ଭିତରେ ବସିକି କ'ଣ କରୁଛନ୍ତି, କାହାକୁ ଜଣା ନାହିଁ। ଯଦି କେହି ଜାଣିନାହାନ୍ତି, ତାହେଲେ ସେମାନେ ଭାବୁଛନ୍ତି କି କେହି ଜାଣିପାରୁନାହାନ୍ତି। ହେଲେ କେବଳ ଗୋଟିଏ ଜଣେ ଜାଣିପାରିବ, ସେ ହେଉଛି ଭଗବାନ। କିନ୍ତୁ ପିଲାମାନେ ଭାବୁଛନ୍ତି ଆମକୁ କେହି ଦେଖୁନାହାନ୍ତି। ସେଇଟା ତାଙ୍କର ବହୁତ ବଡ଼ ବୋକାମି। ଆଉ ଏ ଦୁନିଆରେ 90% ପିଲା ଗୋଟିଏ ଘର ଭିତରେ କବାଟ ବନ୍ଦ କରି ଖରାପ ଭିଡ଼ିଓ, ଖରାପ ଫଟୋ ଦେଖୁଛନ୍ତି। କିନ୍ତୁ ମୋର ଗୋଟିଏ ଅନୁରୋଧ ଏଇ ଦୁନିଆରେ ସବୁ ପିଲାମାନଙ୍କ ପାଇଁ, ଯାହାକି ଶୁଣିଲା ପରେ 50% ପିଲା ନିଶ୍ଚିନ୍ତ ବଦଳିଯିବେ। ହଁ ବନ୍ଧୁମାନେ, ସେଇ ଖରାପ ଭିଡ଼ିଓ ଦେଖିବା ପାଇଁ ଆନନ୍ଦ ଲାଗିଥାଇପାରେ, କିନ୍ତୁ ସେହି ଅଭ୍ୟାସ ଦିନେ ମୃତ୍ୟୁ ମୁଖକୁ ଟାଣି ନେଇଥାଏ। ପିଲାମାନେ କେବେ ଚିନ୍ତା କରିଛନ୍ତି, ଆପଣଙ୍କ ବାପା ମା ଆପଣଙ୍କ ପାଇଁ କେତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି? ଯଦି କେବେ କେହି ଚୋରି କରେ, ତାହେଲେ ବାପା ମା ଆଖି ଛଳଛଳ କରି ମୁଣ୍ଡ ନୁଆଇ କ୍ଷମା ମାଗି କୁହନ୍ତି, ମୋ ପୁଅକୁ, ମୋ ଝିଅକୁ ଶେଷ ଥର ପାଇଁ ଛାଡ଼ିଦିଅ। ଆଉ କେଉଁଠି ଦେଖିବାକୁ ମିଳିଲାନି, କେହି ନିଜ ମନପସନ୍ଦର ଜୀବନସାଥୀ ବାଛି ବାପା ମାଆଙ୍କୁ ପର କରି ଅଜଣା ଲୋକ ସହିତ ଘର ଛାଡ଼ି ଚାଲିଯାଏ। ହେଲେ ପିଲାମାନେ କେବେ ଭାବିଛନ୍ତି ବାପା ମାଆଙ୍କୁ କେତେ ଆଘାତ ଲାଗିଥିବ ସେ ସମୟରେ? କିନ୍ତୁ ସେସବୁ କିଛି ନ ଭାବି ଘର ଛାଡ଼ି ଗୋଟିଏ ଅଜଣା ଲୋକ ସହିତ ପଳାଉଛନ୍ତି। କିନ୍ତୁ ମୁଁ ଗୋଟିଏ କଥା କହିବି, ଲୁଚି ଛପି ଯିବା ପୂର୍ବରୁ ବା କିଛି କାମ କରିବା ପୂର୍ବରୁ ଯେଉଁ ବ୍ୟକ୍ତି ଥରେ ଚିନ୍ତା କରିବ କି ଭଗବାନ ସବୁ ଦେଖୁଛନ୍ତି, ମୁଁ ଯାହା ଏବେ କରୁଛି କେହି ନ ଦେଖିଲେ ବି ଭଗବାନ ଦେଖୁଛନ୍ତି। ଯଦି ଏଇ ସୁନ୍ଦର କଥାଟିକୁ ମନେ ରଖିବେ ନା, ଖରାପ କାମ କରିବା ପୂର୍ବରୁ ଆପଣଙ୍କ କାନରେ ବହୁତ ଜୋରରେ ଶୁଣାଯିବ କି ଏହା ଭୁଲ, ଏହା ଖରାପ, ଏସବୁ କରିବା ଉଚିତ ନୁହେଁ। ସେଥିପାଇଁ କୌଣସି ଖରାପ କାର୍ଯ୍ୟ କରିବା ପୂର୍ବରୁ ଥରେ ଚିନ୍ତା କରିବା ଦରକାର, କେହି ମୋତେ ନ ଦେଖିଲେ ବି ଭଗବାନ ଦେଖୁଛନ୍ତି। ହଁ ବନ୍ଧୁମାନେ, ଯଦି ଭିଡ଼ିଓଟି ଆପଣଙ୍କ ହୃଦୟକୁ ଛୁଇଁଛି ବା କିଛି ଶିକ୍ଷା ଲାଭ ମିଳିଛି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ହଁ, ଆଉ ଏଇ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ, ଯାହାଫଳରେ କିଛି ପିଲାମାନେ ବଦଳି ଯାଇପାରନ୍ତି। ଆଉ ହଁ, ଏଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।